ମୋ ବାପା ଶଙ୍ଖି ଚିପି ମୋ ମାଆକୁ ମାରିଲେ। ମୋ ବାପା ମୋ ମାର ଶଙ୍ଖି ଚିପି ମାରିଦେଲେ, ଏକଥା ମୁଁ ଦେଖିଛି। ଏ ଶବ୍ଦଟି ଜଣେ କୁନି ଝିଅ ଆନ୍ଧ୍ରପ୍ରଦେଶର ପୋଲିସ ଆଗରେ କହୁଛି। ନବରଙ୍ଗପୁର ଜିଲ୍ଲାର ଏକ ଦୁଃଖଦ ଖବର ଦେଖନ୍ତୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ସିଲାଟି ଗ୍ରାମର ମାଣିକ ଘୋଷ କିଛି ବର୍ଷ ପୂର୍ବେ କାରାଗା ଗ୍ରାମର ଲିପିକା ଘୋଷକୁ ରୀତିନୀତି ଅନୁସାରେ ବିବାହ କରିଥିଲେ। ଉଭୟ ଦୁହେଁ ସିଲାଟି ଗ୍ରାମରେ ରହୁଥିଲେ। ପାରିବାରିକ ଝଗଡ଼ା ପ୍ରାୟ ସମୟରେ ଲାଗି ରହିଥିଲା। ଏମିତିକି ପାରିବାରିକ ଝଗଡ଼ା ଉମରକୋଟ ଥାନା ପର୍ଯ୍ୟନ୍ତ ପହଞ୍ଚିଥିଲା। ହେଲେ ଏବେ କିଛି ମାସ ହେବ ମାଣିକ ଘୋଷ ଆନ୍ଧ୍ରପ୍ରଦେଶର କାକିନାଡ଼ାରେ କାମ କରୁଥିଲେ। ଦୁଇ ପରିବାର ମଧ୍ୟରେ ବୁଝାସୁଝା ହୋଇ ଝିଅ ଘର ଲୋକ ଲିପିକା ଘୋଷ ଏବଂ ଝିଅ ମାହି ଘୋଷକୁ ସ୍ୱାମୀ ପାଖରେ କାକିନାଡ଼ାରେ ନେଇ ଛାଡ଼ିଥିଲେ। କିଛି ଦିନର ବ୍ୟବଧାନ ଭିତରେ ଗତ ବୁଧବାର ଦିନ ଝିଅ ଘରକୁ ଖବର ଗଲା, ତମ ଝିଅ ଆତ୍ମହତ୍ୟା କରିଛି। ଏହା ଶୁଣି ଝିଅ ଘର ଲୋକ, ପରିବାର ଲୋକ କାକିନାଡ଼ାରେ ପହଞ୍ଚିଥିଲେ। ମାତ୍ର କୁନି ଝିଅଟିର ମନରେ ଥିବା ଡରକୁ ସେ ଅତି ଭୟଭୀତ ଅବସ୍ଥାରେ ନିଜ ଅଜା ଏବଂ ନିକଟସ୍ଥ ପୋଲିସ ଆଗରେ କହିଛି। ଏନେଇ ଉମରକୋଟ ଥାନାରେ ପୂର୍ବରୁ କେସ୍ ଥିଲା। ଏବେ ଆନ୍ଧ୍ରପ୍ରଦେଶ ପୋଲିସ ତଦନ୍ତ କରି ଯାହା ବିଚାର କରିବେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ର ରିପୋର୍ଟ, ଓଟିଏନ୍ ଟିଭି।
বাবা কালকে না?
কি করছে মারে?
ও মা মরে গেছিল।
কিরম ভাই?
এরকম করে।
বাবা কি করছে?
কি হয়েছিল মার? কি হয়েছিল?
হুম।
মারছিল তোমার মারে? দেখছো তুমি?
হুম।
কেডা মারছে?
পাপা।
কেন?
করছে কি?
হ্যাঁ।
ও তো বেশি খারাপ।
তাই মারছে তোমার পাপা? কোথায় মারছে?
মার কোথায় মারছিল সব?
কোথায় মারছে তোমারে, তোমার মারে?
কানে।
কানে মারছে?
হুম।
আর কোন জায়গা?
এদিকে এরকম করে গলায় এরকম করে চাপে দিয়েছিল।
কেডা?
বাবা।
আর মা মরে গেছে?
হুম।
মা কই এখন?
ওদিকে।
হ্যাঁ?
ওদিকে।
কোন জায়গা?
ওদিকে, এই ঘরে রয়েছে।
তো তুমি কান্দো নাই?
কাঁদছিলে তুমি? মা মা কয়ে কাঁদছিলে? কও।